Question number 26 ଆମକୁ କହିଛି find A and B। ଆମକୁ A and B find କରିବା ପାଇଁ ପଡ଼ିବ। ଆଚ୍ଛା, ଆମର 2a plus b is equal to 2 2 5 5 4 2 5 4 3 1 1 4, ଇଏ ଗୋଟେ ଗିଭେନ୍ କରିଛି। ନେକ୍ସଟରେ a minus 2b is equal to, ଏଇଟା ଆମକୁ ଦେଇଛି, ଆମେ ଆଦରୁ ବାହାର କରିବା a ଆଉ b। 1 6 5 2 5 minus 2 5 2 minus 1 minus 2 minus 2 2। ଆମକୁ ଏଇ ଯେଉଁ ଦୁଇଟା mix complex mix matrix given କରିଛି, ଆମେ ସେଥିରୁ ଫାଇଣ୍ଡ କରିବା ଏ ଆଉ ବି। ଆଚ୍ଛା, ବର୍ତ୍ତମାନ କ'ଣ ନା 2a plus b, a minus 2। ଆଚ୍ଛା, ଆମେ ଏଇ ଯେଉଁ ମ୍ୟାଟ୍ରିକ୍ସଟା ଅଛି, ଏଇ ଯେଉଁ ମ୍ୟାଟ୍ରିକ୍ସ ଏଟାକୁ ତ ଆମକୁ ଗିଭେନ୍ କରିଛି। ଆଚ୍ଛା, ଆମେ କ'ଣ କରିବା ନା 2 ଇଣ୍ଟୁ, ଏଥିରେ 2 ଇଣ୍ଟୁ କରିଦେବା, 2a plus b। ଆଚ୍ଛା, ଆଧିରେ ବି 2, ଏ ଯେଉଁ ଗିଭେନ୍ ମ୍ୟାଟ୍ରିକ୍ସ ଅଛି ସେଥିରେ 2 ପ୍ଲସ୍ କରିଦେବା, 2 2 5 5 4 3 1 1 4। ଆଚ୍ଛା, ଆମର ରେଜଲ୍ଟ କେତେ ଆସିବ ନା ଇଏ ହେଇଯିବ 4a, ଇଏ ହେଇଯିବ 2b। ତା ମାନେ କ'ଣ, ଏଇ ଯେଉଁ ମ୍ୟାଟ୍ରିକ୍ସ ଆମେ ଗିଭେନ୍ କରିଛୁ ସେଇ ମ୍ୟାଟ୍ରିକ୍ସରେ ଆମେ କ'ଣ କଲେ ବୋଥ୍ ସାଇଡ଼ରେ 2 ପ୍ଲସ୍ ଇଣ୍ଟୁ କରିଦେଲେ। ଆଚ୍ଛା, ଆମର ଏଠି ମିଳିଯିବ ଆଦେହରେ ଗୋଟେ ସ୍କେଲାର ପ୍ରଡକ୍ଟ କହନ୍ତି, 2 2 ଯା 4, 2 2 ଯା 4, 2 5 ଯା 10, 2 5 ଯା 10, 2 4 ଯା 8, 2 3 ଯା 6, 2 1 ଯା 2, 2 8। ଆମର ଯେଉଁ 2 ମଲ୍ଟିପ୍ଲାଏ କରିବା ଦ୍ୱାରା ଆମର ଯେଉଁ ନ୍ୟୁ ମ୍ୟାଟ୍ରିକ୍ସ ଆସିଲା ଏଇଟା ଆସିଲା। ଓକେ, ଆଚ୍ଛା, ବର୍ତ୍ତମାନ ତଳ ଉପରେ ଅଛି ତାକୁ ପ୍ଲସ୍ କରିଦେବା। ଆମର ଦରକାର କ'ଣ ନା ଆମର ଏ ଆଉ ବି, ଆମେ ୟାକୁ ପ୍ଲସ୍ କରିଦେଲେ ଏ 2b 2b cancel ହେଇଗଲା। ଓକେ, ଆଚ୍ଛା, ଏ 2b 2b cancel ହେଲା ପରେ ଏଠି ରହିଲା ଏ, ଏଠି ରହିଲା 4a, that is equal 5a। ଆଚ୍ଛା, ଆକୁ ତ ପ୍ଲସ୍ କରୁଛେ, ତେଣୁ ଆମେ କ'ଣ କରିବା ନା କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ପ୍ଲସ୍ କରିବା। 1କୁ 4 ସହିତ ପ୍ଲସ୍ କରିବା, 6କୁ 4 ସହିତ ପ୍ଲସ୍ କରିବା, 5କୁ 10 ସହିତ ପ୍ଲସ୍ କରିବା, ଏମିତି କରେସ୍ପଣ୍ଡିଂ ଏଲିମେଣ୍ଟକୁ ପ୍ଲସ୍ କରିବା। ତାହେଲେ 1 plus 4 equal to 5, 6, ଏ 4 ପ୍ଲସ୍ କରିବା, 6 4 10, 5 10 15। ଏ ଫାର୍ଷ୍ଟ ରୋ ଫାର୍ଷ୍ଟ ରୋ ସହିତ ପ୍ଲସ୍ ହେଇଗଲା, ସେକେଣ୍ଡ ରୋ ସେକେଣ୍ଡ ରୋ ସହିତ ପ୍ଲସ୍ ହେବ, 5 plus 10 15, 2 plus 8 10, minus 1 plus 6 equal to 5। ତାପରେ minus 2 plus 2 0, minus 2 plus 2 0, 2 plus 8 10। Okay, ତାପରେ ଆମର ଆସିଲା a। A is equal to ଏଇ 5ଟା ଯାଇକି ପ୍ରତ୍ୟେକ ଟର୍ମରେ ଡିଭାଇଡ୍ ହେଇଯିବ। That means 5 by 5, 10 by 5, 15 by 5, 15 by 5, 10 by 5, 5 by 5, 0 by 5, 0 by 5, 10 by 5. Okay, so that is equal to 5 by 5 ହେଉଛି 1, 10 by 5 ହେଉଛି 2, 5 15 by 5 ହେଉଛି 3, 15 by 5 ହେଉଛି 3, 10 by 5 ହେଉଛି 2, 5 by 5 ହେଉଛି 1, 0 by 5 is 0, 0 by 5 is 0, 10 by 5 2। ଇଏ ଆମର ହେଲା ଏର ରେଜଲ୍ଟ। ଆଚ୍ଛା, 1 2 3 1 2 3 3 2 1 0 0 2। ଆଚ୍ଛା, ଆମେ ବର୍ତ୍ତମାନ କ'ଣ ହେଇଛି ନା, ଏଇ ଯେଉଁ ଗିଭେନ୍ କରିଥିଲା, ଏଇଟା ଗିଭେନ୍ କରୁ ବା ଏଇଟା ଗିଭେନ୍ କରୁ, ଆମେ କ'ଣ କରିବା, ତା ଦେହରେ ଏର ଭ୍ୟାଲୁକୁ ପୁଟ୍ କରିଦେବା। ଆଚ୍ଛା, ବର୍ତ୍ତମାନ ଦେଖିଲ, ଆମେ ଏଠି ଲେଖିବା ଯେ 2a plus b is equal to 2 2 5 5 4 3 1 1 4। ଏଟା ଅଛି ଗିଭେନ୍। ଆଚ୍ଛା, ଆମେ ବର୍ତ୍ତମାନ ଏ ର ଭ୍ୟାଲୁ ତ ଜାଣିଛେ, 2 ଇଣ୍ଟୁ ଏଟାକୁ ପୁଟ୍ କରିଦିଅ। ଏଇଟା କେତେ ନା 1 2 3 3 2 1 0 0 2 plus b 3 1 1 4। Okay, ଆଚ୍ଛା, ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କରିଦେଲେ ହବ 2 1 ଯା 2, 2 2 ଯା 4, 2 3 ଯା 6, 2 3 ଯା 6, 2 2 ଯା 4, 2 1 ଯା 2, 2 0 ଯା 0, 2 0 ଯା 0, 2 2 ଯା 4 plus b is equal to 2 2 5 5 4 3 1 1 4। ଆଚ୍ଛା, ଏଇଟାକୁ ନେଇ ସେପଟେ ମାଇନସ୍ କରିଦେଲେ ଆମ ବି ଏଲୋ ନେଇଯିବ, ବି ମୂଲ୍ୟ ଫାଇଣ୍ଡ ହେଇଗଲା। So b is equal to 2 2 5 5 4 3 1 1 4